ନିର୍ବାଚନ ପରେ ପ୍ରଥମ ଥର ପାଇଁ ସର୍ବସାଧାରଣରେ ନଜର ଆସିଲେ ଭି କାର୍ତ୍ତିକେୟ ପାଣ୍ଡିଆନ୍। ଗତକାଲି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଝିଅ ବାହାଘରରେ ନଜର ଆସିଥିଲେ ଭିକେ ପାଣ୍ଡିଆନ୍। ତେବେ ଗତ ନିର୍ବାଚନ ବେଳେ ବିଜେଡିର ମୁଖ୍ୟ ମଙ୍ଗ ଧରିଥିବା କାର୍ତ୍ତିକ ନିର୍ବାଚନ ପରେ ଆଉ ପ୍ରାୟ ସାଧାରଣରେ କମ୍ ଦେଖିବାକୁ ମିଳିଥିଲେ। ରାଜ୍ୟରେ ଭାଜପା କ୍ଷମତାକୁ ଆସିବା ପରେ ରାଜନୀତିରୁ ଦୂରେଇ ରହିବେ ବୋଲି ଜୁନ୍ 9ରେ ଘୋଷଣା କରିଥିଲେ ପାଣ୍ଡିଆନ୍। ଏବେ ପୁଣି ବିବାହ ଉତ୍ସବରେ ଦେଖିବାକୁ ମିଳିବା ସାଧାରଣରେ ଚର୍ଚ୍ଚା ବଢ଼ିଛି। ତେବେ ଏହି ଉତ୍ସବରେ ରାଜ୍ୟପାଳ ରଘୁବର ଦାସ, ପୂର୍ବତନ ମୁଖ୍ୟମନ୍ତ୍ରୀ ପଟ୍ଟନାୟକଙ୍କ ସମେତ ଅନେକ ବରିଷ୍ଠ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ।